ବ୍ରିଜ୍ ତଳକୁ ଖସିପଡ଼ିଲା ସେଓ ବୋଝେଇ ଟ୍ରକ୍। 20 ଲକ୍ଷ ଟଙ୍କାର ସେଓ ବୋହିନେଲେ ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଭଣ୍ଡାରୀପୋଖରୀ ଥାନା ଡାହାଲା ନିକଟରେ। ଯିଏ ଯେତେ ପାରିଲା ସେଓ ବୋହିନେଲେ। କିଏ ସେଓ ପେଟି ତ ଆଉ କିଏ ଗାମୁଛାରେ ବାନ୍ଧି ବୋହିନେଲେ ସେଓ। ଦୁର୍ଘଟଣାଗ୍ରସ୍ତ ଟ୍ରକ୍ରେ ପ୍ରାୟ 20 ଲକ୍ଷ ଟଙ୍କାର ସେଓ ଥିଲା ବୋଲି ଜଣାପଡ଼ିଛି। ଏ ସେଓ ଟ୍ରକ୍ ଦିଲ୍ଲୀରୁ ଭୁବନେଶ୍ୱର ଆସୁଥିଲା। ବ୍ରିଜ୍ ୱାଲ୍ରେ ଧକ୍କା ହୋଇ ତଳକୁ ଖସି ପଡ଼ିଥିଲା। ତେବେ ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ସୁରକ୍ଷିତ ଅଛନ୍ତି। ଯାହା ବଡ଼ ଖବର, ବ୍ରିଜ୍ ତଳକୁ ଖସିପଡ଼ିଛି ସେଓ ବୋଝେଇ ଟ୍ରକ୍। 20 ଲକ୍ଷ ଟଙ୍କାର ସେଓ ଭର୍ତ୍ତି ଟ୍ରକ୍ ଆସୁଥିଲା ଏବଂ ଏହାକୁ ଲୋକେ ବୋହି ନେଇଯାଇଛନ୍ତି ସେଓ। ଆପଣ ଭିଜୁଆଲରେ ଦେଖିପାରୁଛନ୍ତି କିଭଳି ଭାବରେ ବସ୍ତା ବସ୍ତା, ବ୍ୟାଗ୍ ବ୍ୟାଗ୍ ସେଓ ଲୋକେ ବୋହି ନେଇ ଚାଲିଯାଉଥିବାର ଦୃଶ୍ୟ। ଗୋଟିଏ ପଟେ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଯାଇଛି, ଅନ୍ୟପଟେ ଲୋକେ ସେଓ ବୋହି ନେଉଥିବାର ଚିତ୍ର ନଜରକୁ ଆସିଛି। ଯିଏ ଯେତେ ପାରିଲେ ବୋହି ନେଉଛନ୍ତି ସେଓ। 20 ଲକ୍ଷ ଟଙ୍କାର ସେଓ ଭର୍ତ୍ତି ଟ୍ରକ୍ଟି ଆସୁଥିବାର ସମୟରେ ଏଭଳି ଗୋଟିଏ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଟ୍ରକ୍ର ଭଗ୍ନାଂଶ ଆପଣ ଦେଖିପାରୁଥିବେ, କେତେ ତୀବ୍ର ଗତିରେ ଟ୍ରକ୍ଟି କ୍ଷତ ବିକ୍ଷତ ହୋଇଛି ଏବଂ ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ଟି, ଦିଲ୍ଲୀରୁ ଭୁବନେଶ୍ୱରକୁ ଆସୁଥିଲା ଏ ଟ୍ରକ୍ଟି, ବ୍ରିଜ୍ ୱାଲ୍ରେ ଧକ୍କା ଦେଇଥିଲା ଏବଂ ପରେ ବ୍ରିଜ୍ର ତଳକୁ ଖସି ପଡ଼ିଥିଲା ଏବଂ ବ୍ରିଜ୍ ତଳକୁ ପଡ଼ିବା ଫଳରେ ଟ୍ରକ୍ର ଭଗ୍ନାବଶେଷ ଖଣ୍ଡ ବିଖଣ୍ଡିତ ହୋଇ ଏଣେତେଣେ ପଡ଼ିଥିବା ଚିତ୍ର ନଜରକୁ ଆସିଥିଲା ଏବଂ 20 ଲକ୍ଷ ଟଙ୍କାର ଏହି ଟ୍ରକ୍ରେ ଯେଉଁ ସେଓ ଗୁଡ଼ିକ ରହିଥିଲା ତାହା ବିଛାଡ଼ି ହୋଇ ପଡ଼ିଥିଲା ବିଭିନ୍ନ ସ୍ଥାନରେ। ଏହାକୁ ଲୋକେ ଗୋଟାଇ ନେଉଥିବାର ଚିତ୍ର ସାମ୍ନାକୁ ଆସିଛି। କିନ୍ତୁ ବଡ଼ କଥା ହେଉଛି, ଟ୍ରକ୍ ଦୁର୍ଘଟଣାରେ ଟ୍ରକ୍ର ଯିଏ ଡ୍ରାଇଭର ଏବଂ ହେଲ୍ପର ଅଛନ୍ତି ସେମାନେ ଉଭୟ ସୁରକ୍ଷିତ ଅଛନ୍ତି। ଭଦ୍ରକ ପ୍ରତିନିଧି ଅଜୟ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜୟ, ବ୍ରିଜ୍ ଉପରୁ ଦିଲ୍ଲୀରୁ ଆସୁଥିବା ଯେଉଁ ଟ୍ରକ୍ଟି ଭୁବନେଶ୍ୱରକୁ ଆସୁଥିଲା, ଏ ଟ୍ରକ୍ 20 ଲକ୍ଷ ଟଙ୍କାର ସେଓ ଥିଲା, ତାହା ହଠାତ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ବ୍ରିଜ୍ ୱାଲ୍ରେ ପିଟି ହୋଇଛି ଏବଂ ତଳକୁ ପଡ଼ିଛି ଏବଂ ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ଏବଂ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ଲୋକେ ଭିଡ଼ ଜମାଇଛନ୍ତି ସେଓ ଗୋଟାଇବାକୁ, ବ୍ୟାଗ୍ ବ୍ୟାଗ୍ ଭର୍ତ୍ତି କରି ସେଓ ନେଇଯାଇଛନ୍ତି। କ'ଣ ପୁରା ଘଟଣା, କିଭଳି ଥିଲା ଏ ଦୃଶ୍ୟ?
ଦେଖନ୍ତୁ, ଯଦି କହିବା 16 ନମ୍ବର ଜାତୀୟ ରାଜପଥର ଯେଉଁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନରେ ରହିଛି ଡାହାଲା ଛକ, ଏହି ନିକଟରେ ଏହି ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଯାହା ସୂଚନା ରହିଛି ଦିଲ୍ଲୀରୁ ପ୍ରାୟ 20 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ଯେଉଁ ଫଳ ରହିଥିଲା, ସେଉ ରହିଥିଲା, ଅନ୍ୟାନ୍ୟ ଫଳ ରହିଥିଲା, ତାକୁ ନେଇକି ଭୁବନେଶ୍ୱର ଆସୁଥିଲା। କିନ୍ତୁ ଯେହେତୁ ଆଜି ବର୍ଷା ପାଗ ରହିଛି, ହୁଏତ ରାଜପଥରେ କୌଣସି କାରଣରୁ ଯେଉଁ ଦୁର୍ଘଟଣା ହୋଇଥିଲା। କିନ୍ତୁ ଦୁର୍ଘଟଣା ବେଳେ ଯେତେବେଳେ ଗାର୍ଡ ୱାଲ୍ରେ ଯେଉଁ ମାଡ଼ ହୋଇଥିଲା ଯେତେବେଳେ ଟ୍ରକ୍, ସେତେବେଳେ ଟ୍ରକ୍ର ଚେଚିସଟି ରହିଯାଇଥିଲା ବ୍ରିଜ୍ ଉପରେ। କିନ୍ତୁ ତାର ଯେଉଁ ଫଳ ବୋଝେଇ ହୋଇଥିଲା ବା ଯେ କଣ୍ଟେନର ଟାଇପ୍ର ଯେଉଁ ଡାଲା କୁହାଯାଉଛି, ଡାଲା ଏବଂ ଡ୍ରାଇଭର କେବିନ୍ ଉଭୟ ଚେଚିସ୍ରୁ ବାହାରିକି ସେମାନେ ପୋଲ ତଳକୁ ଖସି ପଡ଼ିଥିଲା। କିନ୍ତୁ ଉଭୟ ଡ୍ରାଇଭର ଏବଂ ହେଲ୍ପର ସୁରକ୍ଷିତ ଥିଲେ। କିନ୍ତୁ ଯେତେବେଳେ ସ୍ଥାନୀୟ ଲୋକମାନେ ଖବର ପାଇଥିଲେ, ତ ସାଙ୍ଗେ କିଛି ସମୟ ମଧ୍ୟରେ ଲୋକଙ୍କର ଭିଡ଼ ଜମିଥିଲା ଏବଂ ଯେଉଁ ପ୍ରାୟ 20 ଲକ୍ଷ ଟଙ୍କାର ଯେଉଁ ସେଉ ରହିଥିଲା, ସେ ବ୍ରିଜ୍ ତଳେ ପାଣିରେ ପଶିକି ମଧ୍ୟ ସେମାନେ ବୋହି ନେଇଥିଲେ। ଯିଏ ଯେଉଁଭଳି ଭାବରେ ଯିଏ ବଜାରକୁ ଆସିଥିଲେ, ଯାହା ପାଖରେ ବ୍ୟାଗ୍ ଥିଲା, କାହା ପାଖରେ ଗାମୁଛା ଥିଲା, କାହା ପାଖରେ ବସ୍ତା ଥିଲା, ତ ଯାହା ବି ଥିଲା ଯେମିତି ଭାବରେ ସେମାନେ ସବୁ ଲୁଟିବାରେ ବ୍ୟସ୍ତ ଥିଲେ। କିନ୍ତୁ ଭଣ୍ଡାରୀପୋଖରୀ ପୋଲିସ ଯାଇକି ପହଞ୍ଚିଥିଲା। କିନ୍ତୁ ପ୍ରାଥମିକତା ଦିଆଯାଉଥିଲା ଯେ ଗାଡ଼ିରେ ଯେଉଁ ଦୁଇ ଜଣ ଷ୍ଟାଫ୍ ରହିଥିଲେ, ଯେହେତୁ ଗାର୍ଡ ୱାଲ୍ରେ ମାଡ଼ ହୋଇଛି ଏବଂ ଡ୍ରାଇଭର କେବିନ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉପୁଡ଼ିକି ମାନେ ଉପୁଡ଼ି ହୋଇ ଯାଇକି ପଡ଼ିଛି ବ୍ରିଜ୍ ତଳେ। ତ ପୋଲିସ ପ୍ରାଥମିକ ଭାବରେ ଯେତେବେଳେ ସେଠି ତନାଘନା କରିଥିଲେ, କିନ୍ତୁ ତାପରେ ଜାଣିବାକୁ ମିଳିଥିଲା ଯେ ସେମାନେ ଉଭୟ ଡ୍ରାଇଭର ଏବଂ ହେଲ୍ପର ଯିଏ ଅଛନ୍ତି ସୁରକ୍ଷିତ ଅଛନ୍ତି। ଯଦି କହିବା ତାଙ୍କ ଯେଉଁ ଜାଗାକୁ ବା ଯେଉଁ ଫଳ ଚାଲାଣ ହେଉଥିଲା ଭୁବନେଶ୍ୱରକୁ, ସେଠାରୁ ମଧ୍ୟ ସେମାନେ ଆସିକି ପହଞ୍ଚିଛନ୍ତି ବା ଯେଉଁମାନଙ୍କ ପାଖକୁ ଫଳ ଯାଉଥିଲା। କିନ୍ତୁ ସେମାନଙ୍କ ଆଉ ପ୍ରାୟ 2 ଘଣ୍ଟା ମଧ୍ୟରେ ତାଙ୍କ ପାଖରେ ଗାଡ଼ି ପହଞ୍ଚିବ ବୋଲି ସୂଚନା ଥିଲା। କିନ୍ତୁ କୌଣସି ପୁଣି ଖବର ଯାଇଥିଲା ଯେ ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ତ ସେମାନେ ଆସିକି ପହଞ୍ଚିଥିଲେ, ଯଦି ଦୁର୍ଘଟଣାଗ୍ରସ୍ତ ହୋଇଛି କିନ୍ତୁ ଯେଉଁ ଫଳ ଗୁଡ଼ିକ ସେ ଥିଲା ସେଗୁଡ଼ିକୁ କେମିତି ଭାବରେ ସେ ସିଫ୍ଟ କରିବେ ବା ଭୁବନେଶ୍ୱରକୁ ନେବେ। କିନ୍ତୁ ସେମାନେ ଆସି ଦେଖିଲା ବେଳକୁ କୌଣସି ଫଳ ମଧ୍ୟ ସେଥିରେ ନଥିଲା ଏବଂ ଯାହା ଥିଲା ପ୍ରାୟ 20 ଲକ୍ଷର ସେଉ, ସେ ସବୁ ଲୋକମାନେ ନେଇଯାଇଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ସେଠାରେ ତଦନ୍ତ କରିଛି। କିନ୍ତୁ କଥା ହେଉଛି ଯେ ଯେହେତୁ ଟ୍ରକ୍ଟି ମାନେ ଭୟଙ୍କର ଭାବରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଯେଉଁ ତାର ଯେଉଁ ଭଗ୍ନାବଶେଷ ଗୁଡ଼ା ରହିଛି ତାକୁ କେମିତି ଉଦ୍ଧାର କରାଯିବ ଏବଂ ସେ ଚେଚିସଟାକୁ କେମିତି ରାଜପଥରୁ ହଟାଯିବ, କାରଣ କିଛି ସମୟ ହୁଏତ ଏମିତି ସମୟ ହୋଇପାରେ ଯେତେବେଳେ ସେଇ ଗାଡ଼ି ପାଇଁ ବି ଅନ୍ୟାନ୍ୟ ଦୁର୍ଘଟଣା ହୋଇପାରେ। ତ ପୋଲିସ ବର୍ତ୍ତମାନ ପ୍ରାଥମିକତା ଦେଉଛି ଯେ ସେ ଟ୍ରକ୍ଟିକୁ କେମିତି ସେ ସ୍ଥାନରୁ ବାହାର କରିବ, ତାକୁ ହୁଏତ ଥାନାରେ ରଖାଯାଉ କିମ୍ବା ଅନ୍ୟ କୌଣସି ସ୍ଥାନରେ ରଖାଯିବ ଏବଂ ପରବର୍ତ୍ତୀ ସମୟରେ ହୁଏତ ଏହାର ଇନକ୍ୱାରି ମଧ୍ୟ ହେବ ନିଶ୍ଚିତ ଭାବରେ, କାରଣ ଯେହେତୁ ବିପୁଳ ପରିମାଣର ଫଳ ଲୁଟ୍ ହୋଇଛି, ତ ସେମାନେ ନିଶ୍ଚିତ ଭାବରେ ଥାନାର ଦ୍ୱାରସ୍ଥ ହୋଇପାରନ୍ତି ଏବଂ ତାପରେ ପୋଲିସର କ'ଣ କାର୍ଯ୍ୟାନୁଷ୍ଠାନ ରହୁଛି ତା ଉପରେ ନଜର ରହିବ। କିନ୍ତୁ ସୌଭାଗ୍ୟକ୍ରମେ ଯେଉଁ ଗାଡ଼ିର ଦୁଇ ଜଣ ଯେଉଁ ଷ୍ଟାଫ୍ ରହିଥିଲେ ବା କର୍ମଚାରୀ ଯେଉଁ ଦୁଇ ଜଣ ଥିଲେ ସେମାନେ ସୁରକ୍ଷିତ ରହିଛନ୍ତି, ତ ଯାହାକି ଗୋଟେ ଆଶ୍ୱସ୍ତିକର ବିଷୟ ନିଶ୍ଚିତ ମନେ।
ନିଶ୍ଚିନ୍ତ ଏହା ଗୋଟିଏ ଘଟଣା ନିଶ୍ଚିତ ଭାବରେ ଚର୍ଚ୍ଚାକୁ ଆସିଛି ଏଇଥିପାଇଁ ଯେ ଯେତେବେଳେ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ଟି ହେଉଛି, ଲୋକେ ଯେଉଁମାନେ ଦୁଇ ଜଣ ରହିଛନ୍ତି ତାଙ୍କର ଜୀବନ କିଭଳି ଅଛି ତାକୁ ନ ଦେଖି ଲୋକେ ଫଳ ଗୋଟେଇବାରେ ବ୍ୟସ୍ତ, ଫଳକୁ ବ୍ୟାଗ୍ ଭର୍ତ୍ତି କରି ଘରକୁ ନେବାରେ ବ୍ୟସ୍ତ। ତାହା କିଭଳି ଭାବରେ ମାନବିକତା, ତାହା ଚିତ୍ରିତ ହେଉଛି ଏ ଭିଜୁଆଲରୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଭଦ୍ରକ ପ୍ରତିନିଧି ଅଜୟ ପଣ୍ଡା ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।